ଏମାନେ ବି ମଣିଷ, କିନ୍ତୁ ପେଟ ପୋଷିବା ପାଇଁ ଗୋଟାଉଛନ୍ତି ଜରି। ଆମେ ଫୋପାଡୁଥିବା ଜରି, ପ୍ଲାଷ୍ଟିକ ବୋତଲକୁ ଗୋଟାଉଛନ୍ତି ଏମାନେ। ସତେ ଯେମିତି ପରିବେଶକୁ ସ୍ୱଚ୍ଛ ରଖିବା ଏମାନଙ୍କ ଦାୟିତ୍ୱ। ବିଭିନ୍ନ ନାଳ ନର୍ଦ୍ଦମାରୁ ଜରି ଗୋଟାଇଲା ବେଳେ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। କେତେବେଳେ ଭଙ୍ଗା କାଚରେ ଗୋଡ଼ କଟିଯାଉଛି ତ ଆଉ କେତେବେଳେ ସରୀସୃପଙ୍କ ଆକ୍ରମଣର ଶିକାର ହେଉଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶରୁ ପଲିଥିନ୍ ସଂଗ୍ରହ କରୁଥିବାରୁ ଅନେକ ସମୟରେ ଏମାନେ କାଛୁ କୁଣ୍ଡିଆ ଭଳି ରୋଗର ଶିକାର ହୋଇଥାନ୍ତି। କଥା ଏତିକିରେ ସରିନି। ପରିବାରର ବଡ଼ମାନଙ୍କର ଏହି କାର୍ଯ୍ୟକୁ ଅନୁସରଣ କରି ଛୋଟ ଛୋଟ ପିଲାମାନେ ମଧ୍ୟ ଜରି ଗୋଟାଉଥିବା ଦେଖିବାକୁ ମିଳୁଛି।
ଆଗେ ଆମେ ଜରି ପ୍ଲାଷ୍ଟିକ୍ ଗୋଟଉଥିଲୁ। 10 ନମ୍ବର, 11 ନମ୍ବର, ଏଗା ସିଡ଼ିଓ ଫିଡ଼ିଓରେ ଆମେ ପଶି ବାସି ଗୋଟଉଛୁ। ସତୀଚଉରା ଫସିଚଉରା ଅଳିଆରେ ଫଳିଆରେ ଆମେ ଗୋଟଉଥିଲୁ। ନାଳ ଫାଳ ସବୁ ପଶି ବାସି ଗୋଟଉଥିଲୁ। ଗୋଟେଇଲେ ଆମକୁ ଏ କାର୍ଡ଼ଟା ମିଳିଲା, ଆମକୁ ସୁବିଧା ମିଳିଲା। ଏ ମ୍ୟୁନିସିପାଲିଟିରୁ କାର୍ଡ଼ଟା ମିଳିଲା, ଆମକୁ ସୁବିଧା ମିଳିଲା। ଏ କାର୍ଡ଼ଟା ଆମକୁ ସୁବିଧା ଦେଲା।
ଅନେକ ସମୟରେ ଏହି ଜରି ଗୋଟାଳିଙ୍କୁ ଚୋର ବୋଲି ସନ୍ଦେହ କରିଥାନ୍ତି କିଛି ଲୋକେ। କାରଣ ଏହି ନିରୀହ ଅପାଠୁଆ ଲୋକେ ଜାଣିନଥାନ୍ତି କେଉଁଠୁ କିଭଳି ଜରି ସୁରକ୍ଷିତ ଭାବେ ଉଠାଇ ହେବ। ଜରି ଗୋଟାଳିଙ୍କ ଏହି ସମସ୍ୟାକୁ କିଛି ମାତ୍ରାରେ ସମାଧାନ କରିବା ପାଇଁ ପଦକ୍ଷେପ ନେଇଛି କଟକ ମହାନଗର ନିଗମ। ଜରି ଗୋଟାଳିଙ୍କୁ ବାଣ୍ଟିଛି ପରିଚୟ ପତ୍ର। ଏହି ପରିଚୟ ପତ୍ର ଦ୍ୱାରା ସେମାନେ ସ୍ୱାସ୍ଥ୍ୟ ପରୀକ୍ଷାର ସୁବିଧା ପାଇବା ସହ ଛୋଟ ପିଲାମାନଙ୍କୁ ସର୍ବଶିକ୍ଷା ଅଭିଯାନରେ ସାମିଲ କରାଯିବା ପାଇଁ ପଦକ୍ଷେପ ନିଆଯିବ।
କଟକ ସହରରେ ଏବଂ ଓଡ଼ିଶାରେ ବି ପ୍ରଥମ କରି ଯେ ଆମେ ଜରି ଗୋଟାଳି ଏବଂ କବାଡ଼ିଆ ସମସ୍ତଙ୍କୁ ଡାକିଛୁ ଯେ ସେମାନେ ସୁସ୍ଥତା ପରିବେଶ ଭିତରେ କେମିତି ୱେଷ୍ଟ ମେଟେରିଆଲ ସଂଗ୍ରହ କରି ଆମେ ସାଇଣ୍ଟିଫିକ୍ ମେଥଡ଼ରେ ତାକୁ ବିଘଟନ ପ୍ରକ୍ରିୟା କରି ତାକୁ କାମରେ ଲଗାଇବୁ। ଏଇଟା ପୁରା 100% ଫଳପ୍ରଦ ହେବ।
ଏଥିରେ 40ରୁ ଅଧିକା ଜରିଗୋଟାଳି ଆମେ ଡାକିଛୁ ଏବଂ ତାଙ୍କୁ ସଚେତନ କରିବୁ ଏବଂ ଫେଜ୍ ୱାଇଜ୍ ତାଙ୍କୁ ଗୋଟେ ସ୍ପେସିଫିକ୍ ଟ୍ରେନିଂ ଦେବୁ, ଯେଉଁଟାକି ସ୍ୱଚ୍ଛ ଭାରତ ମିଶନର ଗାଇଡ଼ଲାଇନ୍ ଅନୁସାରେ। ଏବଂ ତାଙ୍କୁ ଯେତେବେଳେ ଆମର ଟ୍ରେନ୍ ଅପ୍ କରି ରଖେଇଥିବୁ, ଯେତେବେଳେ ଆମର କମ୍ପୋଷ୍ଟିଂ ପ୍ଲାଣ୍ଟ ହେବ ଫ୍ୟୁଚରରେ, ତାଙ୍କୁ ହିଁ ପ୍ରାୟୋରିଟିରେ ଏନଗେଜ୍ କରାଇବୁ।
ସହରାଞ୍ଚଳରେ ସୁସ୍ଥ ଭାରତ ଅଭିଯାନ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ବେଳେ ଏହି ଅଭିଯାନକୁ କିଛି ମାତ୍ରାରେ ଆଗେଇ ନେଇଥିବା ଜରି ଗୋଟାଳିଙ୍କ ସମସ୍ୟାକୁ ସମାଧାନ କରିବାକୁ ସିଏମସିର ପ୍ରୟାସ ବେଶ୍ ପ୍ରଶଂସନୀୟ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।